ଇନା ଗୋଟେ ଲକ୍ଷ୍ମଣ ମେହେର ବୋଲିକରି ଆଜି ଯେନ୍ ଆମର କନ୍ଧ ପରମ୍ପରା ଭାଇଚାରାକୁ ଯେଉଁ ନଷ୍ଟ କରିଛନ୍ ଏଇ କନ୍ଧ ସମାଜ, ନିଶ୍ଚିତ ରୂପେ ଏଇ ରାଜନୀତିକ ଦଳ ଆଉ ଯେଉଁମାନେ ଏଟାକେ ବିଭ୍ରାଟ ସୃଷ୍ଟି କରବାର୍ ଲାଗି ଚାହୁଁଛନ୍, ତାଙ୍କ ନାଁରେ ଆମେ ମାନ୍ୟବର ବଲାଙ୍ଗୀର କଲେକ୍ଟରଙ୍କୁ ଅଭିଯୋଗ ପତ୍ର ଦେଇକରି ତାଙ୍କର ଉପରେ ଫୁଲ୍ ଆକ୍ସନ୍ ନେବା ଲାଗି ଆମର ମତାମତ। ଆମେ ଗତ 26 ତାରିଖରେ এই ମହସିଆ ଦେଶର ରାଜ୍ୟସ୍ତରୀୟ ସଭାପତି ମୁଁ ହେଉଛେ ଶ୍ରୀଯୁକ୍ତ ଚିନ୍ତାମଣି ଭୋଇ, ଉତ୍କଳ କନ୍ଧ ସମାଜ ରାଜ୍ୟ ସଭାପତି। ତ ଏତାର ଉପରେ ଆମର ଏ ମହସିଆ ଦେଶର ଏଇ ମହୋତ୍ସବର କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଆମର ମୟ ପ୍ରଧାନୀ ଯେତେବେଳେ ଆମର ରାଜ୍ୟସ୍ତରୀୟ କମିଟିକୁ ଅନୁରୋଧ କଲେ, ଆମେ ଆସିକରି ଏଇ ଭାଇଚାରାକେ ବଞ୍ଚାବାର ଲାଗି ଏଇ ଆବାହନ କାଳରୁ ଚାଲି ଆସିଥିବା ସୁଲିଆ ପୀଠରେ ବସିକରି ଆମେ ଉଭୟ ପକ୍ଷଙ୍କୁ ତାଙ୍କର ମତାମତ ନେଇଥିଲୁ। ସେମାନେ ମତଭେଦ କରି କରି ଏଇ ମହୋତ୍ସବ ଉପରେ ଅଣସାମାଜିକ ବା ରାଜନୀତିକ ପ୍ରେସରରେ ପଡ଼ିକରି ଇନା ଗୋଟେ ଲକ୍ଷ୍ମଣ ମେହେର ବୋଲିକରି ଗୋଟେ ରାଜନୀତିକ ନେତା ଅଛନ୍, ତାଙ୍କର ପ୍ରରୋଚନାରେ ପଡ଼ିକରି ଆଜି ଯେନ୍ ଆମର କନ୍ଧ ପରମ୍ପରା ଭାଇଚାରାକୁ ଯେଉଁ ନଷ୍ଟ କରିଛନ୍, ନିଶ୍ଚିତ ରୂପେ ଆଗାମୀ ଦିନରେ ଏଇ ଜାଗାରେ, ଏଇ ସୁଲିଆ ପଦାରେ, ଏଇ ସୁଲିଆ ଦେବୀଙ୍କର ପୀଠରେ ଆଗାମୀ ଦିନରେ ବିରାଟ ଧରଣର ରାଜ୍ୟସ୍ତରୀୟ ବୈଠକ ବସିବ ଏବଂ ଏଇ କନ୍ଧ ସମାଜ ଆଦିବାସୀ 62 ଭାଇମାନଙ୍କୁ ନେଇକରି ଗୋଟେ ବିରାଟ ଆଲୋଚନା କରାଯିବ। ତାର ଉପରେ ଆମର ଜାତି ସମାଜ ଏବଂ ବରିଷ୍ଠ ନେତୃବୃନ୍ଦ ଯାହା ମତାମତ ଅନୁରୋଧ କ୍ରମେ ତାଙ୍କୁ ଆମେ ଜଣାମୁ, ତାଙ୍କର ଉପରେ ଯେନ୍ ପ୍ରକାର ପଦକ୍ଷେପ ନିଆଯିବ। ତ ଏଇଟା ହେଉଛି ଆଦିବାସୀ କନ୍ଧ ପରମ୍ପରା କଲଚର। ତ ଏ କଲଚରକେ କିଏ ଆଗାମୀ ଦିନରେ କିଏ ଭ୍ରଷ୍ଟାଚାର କରି ନେଇପାରେ, ବର୍ତ୍ତମାନ ବି ଭ୍ରଷ୍ଟାଚାର କରି ନେଇପାରେ। ଆପଣ ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ଇ ପ୍ରକାର ଗୋଟେ ଯେନ୍ ପ୍ରୋତ୍ସାହନ ଦେଇକରି କେତେ ତାରିଖରେ, ଏଇଟା 17 ତାରିଖରେ ଯେଉଁ ପ୍ରକାର ଗୋଟେ ପଦକ୍ଷେପ ନେଇଥିଲେ ରାଜନୀତିକ ପ୍ରେସରରେ, ଆଉ ଯେ ଆଦିବାସୀ, ଅଣ ଆଦିବାସୀ ଏବଂ OBC, ST, SC ଯାହା ବି ହେଉ, ତ ଆମ ସମସ୍ତଙ୍କର ଯାତ୍ରା ଏଇଟା। କେବଳ ମୁଁ କାହାକୁ ଆମେ ବିରୋଧ ନାହିଁ କରବାର, କେବଳ ହେଉଛି କନ୍ଧ ପରମ୍ପରା କଲଚର। ତ ଏଇ ଆଦ୍ୟ ଦେବୀଙ୍କୁ ଆମେ ସେବା କରି ଆସିଛୁ ଆବାହନ କାଳରୁ, ଆଜି ମଧ୍ୟ ସେବା କରିଛୁ, ଭବିଷ୍ୟତରେ ମଧ୍ୟ ସେବା କରିବୁ। ତ ଏଇଟା ଆମର ପିଢ଼ି ଅନୁସାରେ ବି ଚାଲି ଆସିଛେ। ଏଥିର୍ଲାଗି ଆମର ବୈଠକ ନିଷ୍ପତ୍ତି ଅନୁସାରେ ନିଶ୍ଚିତ ରୂପେ ଏଇ ରାଜନୀତିକ ଦଳ ଆଉ ଯେଉଁମାନେ ଏଟାକେ ବିଭ୍ରାଟ ସୃଷ୍ଟି କରବାର୍ ଲାଗି ଚାହୁଁଛନ୍, ତାଙ୍କ ନାଁରେ ଆମେ ମାନ୍ୟବର ବଲାଙ୍ଗୀର କଲେକ୍ଟରଙ୍କୁ ଅଭିଯୋଗ ପତ୍ର ଦେଇକରି ତାଙ୍କର ଉପରେ ଫୁଲ୍ ଆକ୍ସନ୍ ନେବା ଲାଗି ଆମର ମତାମତ।
ସାର୍, କେଉଁ ରାଜନୀତି ଦଳ ବିଭ୍ରାଟ କରୁଛନ୍ତି ବୋଲି ଆପଣ କହୁଛନ୍ତି?
ରାଜନୀତିକ ଦଳ ଏଇଟା ସେ ବିଜେପି ଦଳରେ, ବିଜେଡି ଦଳରେ ସେ ଅଛନ୍ ଲକ୍ଷ୍ମଣ ମେହେର।
କିଏ ସାର୍?
ତ ଆପଣମାନେ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଭକ୍ତ ଭିଡ଼ ହେଇକରି ଇନକେ ଆସିଛନ୍ ନିଜର ମାନସିକ ପୂରଣ କରବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ସିଧାସଳଖ ଭାବରେ, ଯେନ୍ଟାକି ଆପଣମାନେ ଦେଖୁଛନ୍ ସୁଲିଆ ପୀଠଟା, ଯେନ୍ଟାକି ବଡ଼ ପୀଠ ଏଇଟା କୁହାହେସି। ବହୁତ ଡିଷ୍ଟ୍ରିକ୍ଟ ବାହାରୁ ବି ଆସୁଛନ୍। ବଲାଙ୍ଗୀର ଜିଲ୍ଲାର ଏଇଟା ଖଇରଗୁଡ଼ାରେ ଯେନ୍ଟା ହଉଛି, ସେ ବଲାଙ୍ଗୀର ଜିଲ୍ଲାର ଶ୍ରଦ୍ଧାଳୁ ତ ଯାହା ଆସୁଛନ୍, ତାର ବାହାରେ ବି ଆପଣମାନେ ଦେଖବାକେ ପାଇଥିବେ ବହୁତ ଛତିଶଗଡ଼ ହେଲା, ଆମର ପାଖାପାଖି ଅଞ୍ଚଳ ଯେନ୍ ଏରିଆ ମାନେ ହେଲା, ବରଗଡ଼, ସମ୍ବଲପୁର, ଛତିଶଗଡ଼ନୁ ଆରମ୍ଭ କରିକରି ସବୁଆଡ଼ୁ ଶ୍ରଦ୍ଧାଳୁମାନେ ଇନକେ ଆସିକରି ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ମାଆଙ୍କ ନିକେ ଆସିକରି ନିଜେ ବଲି ଦଉଛନ୍ ଇନ, ଆଉ ନିଜର ମନସ୍କାମନା ପୂର୍ଣ୍ଣ କେନ୍ତା କରି କରବେ ବୋଲିକରି ମାଆଙ୍କର ଆଗେ ସେମାନେ ତାଙ୍କର ରଖିଛନ୍। ଶ୍ରଦ୍ଧାଳୁମାନଙ୍କରନୁ ବୁଝମା ଆସୁ। ତ ଆପଣଙ୍କ ନାଁ କାଣା?
ମୋର୍ ନାଁ ହଉଛେ ସୁଶାନ୍ତ ନନ୍ଦ, ଘର ହଉଛେ ଆମର ବୁଦେଲହୁମା ରୁସୁଡ଼ା।
କେନ୍ତା କାଣା ରହିଛି ଆଜିକା ଏଇ ସୁଲିଆ ପୀଠକେ ଆପଣ ଆଇଛନ୍, କାଣା ମାଗିକରି ଆଇଛନ୍, କାଣା ଭାବିକରି ଆଇଛନ୍, କେନ୍ତା କାଣା ହେବା?
ଦେଖୁନ୍, ଆମର ବହୁତ ଦିନ ଆଗରୁ ତ ଆମର ସୁଲିଆ ପୂଜା ଦେଖବାର୍ ଲାଗି ଆମର ବହୁତ ଆଗ୍ରହ ଥିସି, ଇଚ୍ଛା ଥିସି, ଆର୍ ଆମର ବହୁତ ମନସ୍କାମନା ଥିସି ଯେ ବଛରକ ଥରେ ଆମେ ସୁଲିଆ ଯାତ୍ରାକେ ଯିମୁ ଆର୍ କେନ୍ତା କରି ଆମର ମନସ୍କାମନା ପୂର୍ଣ୍ଣ କରମୁ ବୋଲିକି ବହୁତ ଶ୍ରଦ୍ଧାଳୁ ଆମେ ଏଇ ଜାଗାରେ ଏକଟ୍ଠା ହେଇକରି ଗାଁର ଆମର ସମସ୍ତ ମହିଳା, ଭଦ୍ର ବ୍ୟକ୍ତି, ଆମେମାନେ ସମସ୍ତେ ସାଙ୍ଗସାଥି ସମସ୍ତେ ଆଇଥିସୁଁ। ଆର୍ ଇଟା ହଉଛି ଆମର ଗଣ କନ୍ଧ ଆଦିବାସୀ ବହୁତ ପୂର୍ବତନର ସୁଲିଆ ଯାତ୍ରା ଚାଲି ଆସିଛେ। ଇଟା ଦେଖବାର୍ ଲାଗି ବର୍ଷ ବର୍ଷ ଧରିକରି ଆମେ ଜୁଗିଥିସୁଁ। ଆପଣମାନେ ବି ତ ବର୍ତ୍ତମାନ ଦେଖୁଛନ୍, ବହୁତ ସାରି ଇହାଦେ ଭିଡ଼ ହେଇଛୁଁ ଆର୍ ଆମର ମାନଙ୍କର ଆଶା ନେଇକରି ଆମେ ଦେଖବାର୍ ଲାଗି ଏଇ ଜାଗାକେ ପହଞ୍ଚିଛୁଁ।
ତ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କରନୁ, ବହୁତ ଦୂର ଶ୍ରଦ୍ଧାଳୁମାନେ ଇନକେ ଆସୁଛନ୍ ନିଜର ମନସ୍କାମନା। ଆର୍ ଶ୍ରଦ୍ଧାଳୁ କେନ୍ କେନ୍ ମାନେ ଲୋକମାନେ ଅଛନ୍, ଆସୁନ୍ ତାଙ୍କରନୁ ବୁଝମା କେନ୍ତା କାଣା ରହିଛି ଇନର ମାହୋଲ। ତ ଆଉ ଗୋଟେ ଆଜ୍ଞା ଅଛନ୍ ଇନ, ଆସୁନ୍ ତାଙ୍କରନୁ ବୁଝମା। ତ ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ଟିକଚନ୍ ହରପାଲ।
କେନର ଆପଣ?
ମୁଇଁ ବର୍ଲାର।
ଆପଣ ଇନକେ ଆଇଛନ୍ ଯେନ୍ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି, ମାଙ୍କ ନିକେ I ଦର୍ଶନ କରବାର୍ ଲାଗି ଆଇଛନ୍, ସେ ତାର ଉପରେ କେନ୍ତା କାଣା କହିବେ?
ମା ତ ସବୁବେଲେ ସତ୍ ଅଛନ୍ ଆର୍ ମାକେ ଜାଣା ଜଣାଲେ ଦେସନ୍, ସେଥିର୍ଲାଗି ତ ଭକ୍ତର ଭିଡ଼ ଦେଖ୍ବାକେ ମିଲିଛେ। ଆରୁ ମା ଠାନୁ ଯେ ବି ମନସ୍କାମନା କର୍ବା, ତାର୍ ଗ୍ୟାରେଣ୍ଟି ପୂର୍ଣ୍ଣ ହେବା।
ତ ଶୁଣୁଥିଲେ ଶ୍ରଦ୍ଧାଳୁମାନେ, ଯେନ୍ଟାକି ବହୁତ ପ୍ରକାର ଶ୍ରଦ୍ଧାଳୁ ଇନକେ ରହିଛନ୍, ଆସୁଛନ୍ ଇନାକେ ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି। ତ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ ଇନ ଏଇଟା ହଉଛି ଖଇରଗୁଡ଼ାର ବଡ଼ ସୁଳିଆ ପିଠ ଯେନ୍ଟା କୁହାହେସି।
ଆଜି ପ୍ରସିଦ୍ଧ ସୁଳିଆ ଯାତ୍ରା ଆମର ତୁଷୁରା ଥାନା ଅଣ୍ଡରରେ ବଲାଙ୍ଗୀର ସହରରେ ଅନୁଷ୍ଠିତ ହେଉଛି। ଆଉ ବହୁତ ଲୋକଙ୍କର, ଭକ୍ତଙ୍କର ଜନସମାଗମ ହେଇଛି। ଯେମିତି କହିଲେ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଆଉ ତାକୁ ଶୃଙ୍ଖଳିତ ଭାବରେ ଯାତ୍ରାକୁ ପରିଚାଳନା କରିବା ପାଇଁ ଆମ ପୋଲିସ ପକ୍ଷରୁ ଗୋଟେ ଆରେଞ୍ଜମେଣ୍ଟ କରାହେଇଥିଲା। ଜଣେ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ଅଛନ୍ତି, ତାଙ୍କ ସହିତ DSP ର୍ୟାଙ୍କରେ 4 ଜଣ ଅଛନ୍ତି, inspector, sub inspector and SI ର୍ୟାଙ୍କରେ ମଧ୍ୟ ଅଛନ୍ତି, ଡିପ୍ଲଏଡ଼ ହେଇଛନ୍ତି ଦୁଇ ଖଳାରେ, ବଡ଼ ଖଳା, ସାନ ଖଳା। ତଥା ଟ୍ରାଫିକ୍ ଡାଇଭରସନ୍ କରାଯାଇଛି ଯେମିତି ଭିଡ଼ ନ ହଉ। ଗତ ବର୍ଷର ଯେଉଁ ପ୍ରୋବ୍ଲେମ୍ସ ଆସିଥିଲା ତାକୁ ନଜର ରଖିକି ଏଥର ୱାନ୍ ୱେ ଟ୍ରାଫିକ୍ କରାହେଇଛି। ଫିର୍ ବି ଯେଉଁ ଜାଗାରେ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ଆମର ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, ଯାଇକରି ତାକୁ ଦୂର କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି ଶୃଙ୍ଖଳା।
ସୁଲିଆ ଯାତ୍ରାର ଦୁଇ କମିଟି ମଧ୍ୟରେ ବିଭିନ୍ନ ଆଲୋଚନା ସମାଲୋଚନା ପରେ ଗୋଟେ ମହୋତ୍ସବ ଯେନ୍ଟା ହେଉଥିଲା, ସେଟା ଆଜି ବନ୍ଦ ହେଇଯାଉଛି ସାର୍, ଏ ଉପରେ କାଣା?
ସେଇଟା ବିଗତ ଦିନ ମାନଙ୍କରେ ଗୋଟିଏ ମହୋତ୍ସବ ହେଉଥିଲା। ଏଇଥର ଦୁଇଟା ମହୋତ୍ସବ ଅନୁଷ୍ଠିତ କରିବା ପାଇଁ ଦୁଇ ଖଳା ଚାହିଁବାରୁ ତାଙ୍କ ଭିତରେ ମତାନ୍ତର ହୋଇଥିଲା। ତ ସେଇ ମତାନ୍ତରକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ତାଙ୍କ ଦୁଇ ପକ୍ଷକୁ ଡାକିକିରି ଗୋଟେ ମିଟିଂ କରାଯାଇଥିଲା। କିନ୍ତୁ କୌଣସି ପ୍ରକାର ତାର ସମାଧାନର ରାସ୍ତା ନ ବାହାରିବାରୁ ଆଉ ଏଇ ବର୍ଷ ପାଇଁ ସ୍ଥଗିତ ରଖାହେଇଛି। ବିଗତ ଦିନମାନଙ୍କରେ ସେମାନଙ୍କ ସହିତ ଆଲୋଚନା କରିକି ନିଶ୍ଚିନ୍ତ ରୂପରେ ଯେଉଁ ମହୋତ୍ସବ ହେଉଛି ତାକୁ କରାଯିବ।
ହଁ, ସୁଳିଆ ଯାତ୍ରା ପାଇଁ ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମର ବ୍ୟାପକ ଆୟୋଜନ କରାହେଇଥିଲା। ଦୁଇ ଗୋଷ୍ଠୀ ସହିତ ଆମେ ବସିକି ମିଟିଂ ବି କରିଥିଲୁ। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏ କାର୍ଯ୍ୟକ୍ରମ ଆଉ ପୋଲିସ ପୁରା ଫୋର୍ସ ମୁତୟନ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଚାଲିଛି। ନାଇଁ, ସେ ଦୁଇ ଗୋଷ୍ଠୀ ସହିତ ଆମେ ବସିକି ମିଟିଂ କରିଥିଲୁ। ଜିଲ୍ଲା ପ୍ରଶାସନ ଦୁଇ ଜଣଙ୍କ ସାଙ୍ଗରେ କଥା ହେଲା ପରେ ଡିସାଇଡ଼୍ କରିଥିଲୁ ଯେ ଯେହେତୁ ଦୁଇ ଗୋଷ୍ଠୀ ମହୋତ୍ସବ କରିବା ପାଇଁ ଚାହୁଁଥିଲେ, ତେଣୁ ଦୁଇ ଯାତ୍ରାରେ ମହୋତ୍ସବ ପାଇଁ ପରମିସନ୍ ଦିଆହେଇଛି, ସରି, ଯାତ୍ରା ପାଇଁ ପରମିସନ୍ ଦିଆହେଇଛି, କିନ୍ତୁ ମହୋତ୍ସବ ପାଇଁ ପରମିସନ୍ ଦିଆହେଇନି। ତେଣୁ ଦୁଇଟା ଜାଗାରେ ଯାତ୍ରା ସୁରୁଖୁରୁରେ ଏ ବର୍ଷ ଚାଲିଛି।